ସରକାର ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଜଳ ସଙ୍କଟ ହେଉନାହିଁ ଦୂର। ମୁଣ୍ଡରେ ଗରା ମୁଣ୍ଡେଇ ବ୍ଲକ ଅଫିସ ଆସୁଛନ୍ତି ବସ୍ତି ବାସିନ୍ଦା, ପାଣି ନେଲେ କରିବେ ରୋଷେଇ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତ 3 ନମ୍ବର ୱାର୍ଡ ଆଦିବାସୀ ସାହିରେ। ସାହିରେ ପ୍ରାୟ 80 ପରିବାରରେ 400ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଉକ୍ତ ୱାର୍ଡରେ ଦୁଇଟି ନଳକୂପ ଅଛି। ସେଥିମଧ୍ୟରୁ ଗୋଟିଏ ଦୀର୍ଘ ଦିନ ହେବ ଖରାପ, ଅନ୍ୟଟିରେ ଖରାଦିନ ଆରମ୍ଭରୁ ଜଳସ୍ତର କମିଯାଉଛି। ଯେତେ ମାଡ଼ିଲେ ବି ବାହାରୁ ନାହିଁ ପାଣି। ଜୀବନ ବଞ୍ଚାଇବା ପାଇଁ ଗ୍ରାମବାସୀମାନେ ନିକଟସ୍ଥ ଦୂଷିତ ଚୁଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି, ଯେଉଁଥିପାଇଁ ଅନେକ ଲୋକେ ରୋଗରେ ପଡ଼ୁଛନ୍ତି। ଏଥିପାଇଁ ବାରମ୍ବାର ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ବିଭାଗ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହିଁ।
ପାଣି ପାଇଁ ନା।
ପାଣି ପ୍ରୋବ୍ଲେମ୍ ଥିଲା, ମୁଁ ଆଗରୁ ଯାଇଥିଲି ବି ହେଲା, ତାଙ୍କୁ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଇଥିଲା। ଆଉ ବର୍ତ୍ତମାନ କ'ଣ ଡିସକଣ୍ଟିନ୍ୟୁ ହେଇଯାଇଛି ଯେହେତୁ ବର୍ଷା ଦିନ ବୋଲିକି, ଯଦି ତାଙ୍କୁ ଦରକାର ହେବ ପୁଣି ଟ୍ୟାଙ୍କରରେ ଦିଆଯିବ, ନହେଲେ ତାର ଫାଇନାଲ ସଲ୍ୟୁସନ୍ ଗୋଟେ କରାଯିବ।
ସାର୍, ସେମାନେ ଚୁଆ ପାଣି ପିଉଛନ୍ତି ସାର୍ କହୁଛନ୍ତି।
ଚୁଆ ପାଣି ପିଉଛନ୍ତି, ସେଥିପାଇଁ ଟ୍ୟାଙ୍କରରେ ପାଣି ଦିଆହେଇଥିଲା।
ବନ୍ଦ କରାଯାଇଥିଲା ସାର୍ କାହିଁକି?
ଆଉ ସେଟା ତାଙ୍କ ଖରାଦିନ ସରିଗଲା, ସମର ସିଜନ ତ, ତାପରେ ଏବେ ରେନି ସିଜନ ଆସିଗଲା, ତ ବନ୍ଦ କରିଦିଆଯାଇଛି।
ସାର୍, ମୋର ଲୋକଟା ମୋ ବୁମଟା ଲାଗିଥିଲା।
ଯଦି ଦରକାର ପଡ଼ିବ ତାହେଲେ ପୁଣି ଆଗକୁ ବି ଦିଆଯିବ।
ସେଥିପାଇଁ ବସ୍ତି ବାସିନ୍ଦା ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ମୁଣ୍ଡରେ ଗରା ମୁଣ୍ଡେଇ ଖରାରେ ଚାଲି ଚାଲି ବ୍ଲକ କାର୍ଯ୍ୟାଳୟକୁ ଆସିଛନ୍ତି
ଆସିଥିଲେ କ'ଣ?
ବାଉଁଶ ଗଡ଼ିଆରୁ। ଗରା ମୁଣ୍ଡେଇବାର କାରଣ ଅଛି ସାର୍, ଆମ ଗାଁର ପାଣିର ସୁବିଧା ବହୁତ ଅସୁବିଧା। ତେଣୁ ଆମେମାନେ ପିଇବା ପାଇଁ ପାଣି ସୁବିଧା ପାଉନୁ, ଆଉ ନଳକୂପର ବହୁତ ଅସୁବିଧା। ତେଣୁ ଆମେ ପାଣି ପିଉଛୁ ତଳେ ଚୁଆ ପାଣି, ଯେଉଁଟାକି ଆମେ ଖୋଳିକି ପାଣି ପିଉଛୁ, ବହୁତ ଅସୁସ୍ଥ।
କୋଉଠୁ ପାଣି?
ତେଣୁ ସରକାର ମାନେ ଡାକ୍ତର ବି କହୁଛନ୍ତି ଯେ ପାଣି।
ତମେ ଏ ବାବଦରେ ଆଗରୁ ଜଣେଇଥିଲ କାହାକୁ?
ଆଜ୍ଞା, ଜଣେଇଥିଲୁ, ବହୁତ ଆଗରୁ ବି ବିଡ଼ିଓ ସାର୍ଙ୍କୁ ଜଣେଇଥିଲୁ ଯେ ଆମର ପାଣି ବହୁତ ଅସୁବିଧା। ଆଉ ଆମ ବିଡ଼ିଓ ସାର୍ କହିଥିଲେ ସୁବିଧା କରିବେ ବୋଲି।
ବିଡ଼ିଓ କ'ଣ କହିଲେ?
ଆଉ ରଜ ପୂର୍ବରୁ ଆଗରୁ ମାସକ ପାଇଁ ପାଣି ଯୋଗାଇ ଦେଇଥିଲେ ଯେଉଁ ପାଣି ଟାଙ୍କିର, ଆଉ ପାଣି ଟାଙ୍କିର ରଜ 4 ଦିନ ପୂର୍ବରୁ ପାଣି ବନ୍ଦ କରିଦେଲେ। ପାଣି ବନ୍ଦ କରିଦେବାରୁ ବହୁତ ଆମର ଅସୁବିଧା ହେଉଛି ଏବେ।
ତମେ ଆସିଲ କେମିତି ସେଠୁ?
ଆଜ୍ଞା, ଚାଲି ଚାଲିକି ଆଜ୍ଞା।
ଆସିଲ କେମିତି ଏଇଠିକି? କେତେ କିଲୋମିଟର ହବ?
କୁପାରୁ 5-6 କିଲୋମିଟର।
ବର୍ତ୍ତମାନ ବିଡ଼ିଓ ନ ଶୁଣିଲେ ତମେ କ'ଣ କରିବ?
ନ ଶୁଣିଲେ ଆମେ ଏଇଠି ବସିବୁ, ପାଣି ନେଇକି ହିଁ ଯିବୁ।
ସବୁଦିନ ଏମିତି ଆସିବ?
ଆଜ୍ଞା, ଯେପର୍ଯ୍ୟନ୍ତ ଆମର ନ୍ୟାୟ ନ ମିଳୁଥିବ ସେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ବିଡିଓ ପରଶୁରାମ ପଣ୍ଡାଙ୍କୁ ଭେଟିବା ପାଇଁ। ଜେଇଙ୍କୁ ପଠାଇ ସଠିକ୍ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ତଥାପି ଲୋକମାନେ ବ୍ଲକ କାର୍ଯ୍ୟାଳୟ ଛାଡ଼ିନଥିଲେ, ନିଜର ହକ୍ ଆଦାୟ ପାଇଁ ବସି ରହିଥିଲେ। ଏଠାରେ ପ୍ରଶ୍ନ ଉଠେ, ସରକାରଙ୍କ ବସୁଧା ଯୋଜନା କାହା ପାଇଁ? ଯଦି ଏ ଯୋଜନା ସମସ୍ତଙ୍କ ପାଇଁ, ବ୍ଲକ କାର୍ଯ୍ୟାଳୟ ଭିତରେ ଏ ଦୃଶ୍ୟ କାହିଁକି? ବାଉଁଶଗଡ଼ିଆ ପଞ୍ଚାୟତର ସମାଜସେବୀ ଦୈତାରୀ ପଣ୍ଡା ଏହାର ନେତୃତ୍ୱ ନେଇଥିଲେ।
ହେଉଛି ଦୈତାରୀ ପଣ୍ଡା, ସମାଜସେବୀ। ବାଉଁଶଗଡ଼ିଆ ପଞ୍ଚାୟତରେ ଗୋଟେ ଗାଁ ଅଛି, 3 ନମ୍ବର ୱାର୍ଡ, ଯେଉଁଟାକୁ ଆମେ ପଞ୍ଚାୟତରେ ଲିପିବଦ୍ଧ ଅଛି କୁଲସାହି ବୋଲି। ସେଇଠି ପ୍ରାୟ 40ରୁ 60 ପରିବାର ରୁହନ୍ତି, କିନ୍ତୁ ଏଠି ପିଇବା ପାଇଁ ପାଣି ମଧ୍ୟ ନାହିଁ। ଗୋଟେ ଚୁଆରୁ ପାଣି ପିଉଥିଲେ। ଆମେ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ବିଡ଼ିଓ ସାର୍ ଗୋଟେ ମାସ ପାଇଁ ପାଣି ଦେଇଥିଲେ, କିନ୍ତୁ ହଠାତ୍ ରଜ ଥାଏ ଆଉ 4 ଦିନ, ସେ ପାଣିଟାକୁ ବନ୍ଦ କରିଦେଲେ। ବର୍ତ୍ତମାନ ବି ଲୋକ ଚୁଆ ପାଣି ପିଉଛନ୍ତି। ମୋର ପ୍ରଶ୍ନ ହେଉଛି ସରକାରଙ୍କୁ, 75 ବର୍ଷ ସ୍ୱାଧୀନତା ପରେ ବି ଏମିତି ଗୋଟେ ଅଞ୍ଚଳ ଅଛି, ଇଏ କେଉଁ ଆମର ଯାଜପୁରର କେଉଁ ନଗଡ଼ା ନୁହେଁ କି ଇଏ କେଉଁ ଅନ୍ୟ ନୁହେଁ, ଇଏ ବାଲେଶ୍ୱର ଜିଲ୍ଲାର ବାଉଁଶଗଡ଼ିଆ ପଞ୍ଚାୟତର କୁଲସାହିର ଏ ସମସ୍ୟା। ଆମେ କେତେ ଦିନ ଏଠି ପ୍ରାୟ ଉର୍ଦ୍ଧ୍ୱ 300 ଲୋକ ବାସ କରନ୍ତି, କିନ୍ତୁ ଆଜି ବି ସିଏ ଗୋଟେ ଗାତ ଖୋଳିଥିବା, ଯେଉଁଟାକୁ ଚୁଆ ବୋଲି କୁହନ୍ତି, ମଇଳା ପାଣିକି ପିଇକି ବଞ୍ଚୁଛନ୍ତି। ସେଥିପାଇଁ ଆଜି କୁପାରୁ ଆମେ ଖଇରା ପର୍ଯ୍ୟନ୍ତ ସମସ୍ତେ ଗରା ନେଇକି ଆଇଛୁ। ବିଡ଼ିଓ ସାର୍ଙ୍କ ଯେଉଁଠି ଆମର ପାଣି ମିଳୁଛି ସେଇଠୁ ପାଣି ନେଇକି ଯିବୁ ଆଉ ସମସ୍ତେ ରୋଷେଇ କରି ଖାଇବୁ। କେବଳ ଆଜି ପାଇଁ ଏ ସଂଘର୍ଷ ନୁହେଁ, ଯେପର୍ଯ୍ୟନ୍ତ ପାଣି ନ ମିଳୁଛି ସବୁଦିନ ବ୍ଲକ ଆସିବୁ, ପାଣି ନେଇକି ଯିବୁ ଏବଂ ରୋଷେଇ କରି ଖାଇବୁ। ଦେଖିବା ସରକାର କେତେଦିନ ଆମ କଥା ନ ମାନୁଛନ୍ତି। ଜଣେଇଛୁ, ମାସେ ପୂର୍ବରୁ ଜଣେଇଛୁ, ଆମର ଯିଏକି ପିଉ ଅଛନ୍ତି ସରୋଜ ବାବୁ, ତାଙ୍କୁ ବି ଜଣେଇଛୁ। ସମସ୍ତଙ୍କୁ ଜଣେଇଲା ପରେ କିଛି ଯେତେବେଳେ ପଦକ୍ଷେପ ନହେଲେ ବାଧ୍ୟ ହେଇକି ଆଜି ବ୍ଲକକୁ ଚାଲି ଚାଲି ଆସୁଛୁ। ଯେତେବେଳେ ପେଟକୁ ନାତ ମାରିଛି, ଯେତେବେଳେ ଖାଇବା ପାଇଁ ମିଳୁନି, ସେତେବେଳେ ଗୋଟିଏ ଉପାୟ ଆମେ ବାଛିଲୁ, ବ୍ଲକକୁ ଯିବୁ, ବ୍ଲକ ଆଗରେ ଧାରଣା ଦେବୁ। ଯେପର୍ଯ୍ୟନ୍ତ ଆମକୁ ପାଣି ନ ମିଳୁଛି ସେପର୍ଯ୍ୟନ୍ତ ବ୍ଲକ ଆଗରେ ବସିବୁ। ନିଶ୍ଚୟ ଶୁଣିବେ, ମୋର ବିଶ୍ୱାସ ଅଛି ନିଶ୍ଚୟ ଶୁଣିବେ। ଆଉ ଆମେ ଆଜି ବ୍ଲକ ଆଗରେ ଧାରଣା ଦେବୁ। ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ଆସୁଛନ୍ତି। ଆଜି ଆମେ ବ୍ଲକ ଆଗରେ ଧାରଣା ଦେବୁ। ପାଣି ଯେପର୍ଯ୍ୟନ୍ତ ନ ମିଳୁଛି ବ୍ଲକ ଆଗରେ ବସିବୁ, ଫାଇନାଲ ଯାହା ହେବ ଦେଖିବା ତାପରେ ଦେଖିବା।
ଏଥିରେ ଆଦିବାସୀ ବସ୍ତିର ପ୍ରାୟ 100ରୁ ଉର୍ଦ୍ଧ୍ୱ ନିରୀହ ଲୋକ ସାମିଲ ଥିଲେ। ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।